ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଓ ସଂଗଠନ ପର୍ବ ସଦସ୍ୟତା ଅଭିଯାନ 2024 ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗଡ଼ା ମଣ୍ଡଳ ଅଧୀନସ୍ଥ ନରଦା ପଞ୍ଚାୟତର ତୁନପୁର, କୁଅଁରପୁର, କୁକୁଡ଼ାଙ୍ଗ, ହରିପୁର ଗ୍ରାମରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଘର ଘର ବୁଲି ସମସ୍ତଙ୍କୁ ଭାଜପାର ସଦସ୍ୟ କରାଇବା ସହ ବିକଶିତ ଓଡ଼ିଶା ଗଠନରେ ଭାଗିଦାରୀ ହେବାକୁ ନିବେଦନ କରିଛନ୍ତି ବିଜେପି ନେତା ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ସାଲେପୁର ଟାଙ୍ଗୀ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାକୁ ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶର ଲକ୍ଷ୍ୟ ବିଜେପିର ସଦସ୍ୟତା ପାଇଁ ସେ ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଟି ଜନତାଙ୍କ ହର୍ଷ ବିଷାଦରେ ଯୋଡ଼ି ହୋଇ ରହିବା ସହ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ସୂତ୍ର ବାହାର କରି ହିମାଂଶୁ ମହାନ୍ତି ପ୍ରଶଂସା ସାଉଁଟୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହିମାଂଶୁ ମହାନ୍ତି କହିଛନ୍ତି, ସେବାକୁ ଓଲଟାଇଲେ ବାସେ। ଭାରତୀୟ ଜନତା ପାର୍ଟି ସେବାର ସୁଯୋଗ ଦେଇଛି ଓ ସାଲେପୁରବାସୀଙ୍କ ଭଲ ପାଇବା ଆଜି ମୋତେ ଆପଣମାନଙ୍କ ସହ ଯୋଡ଼ିବା ସହ ଆଗାମୀ ଦିନରେ ନୂଆ ସାଲେପୁର ଗଢ଼ିବା ପାଇଁ ସବୁଜ ସଂକେତ ଦେଉଛି। ଏହି କାର୍ଯ୍ୟକ୍ରମରେ ହିମାଂଶୁ ମହାନ୍ତିଙ୍କ ସହ ଅନେକ ବିଜେପିର କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇ ସଦସ୍ୟତା ଅଭିଯାନକୁ ସଫଳ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।